ପବ୍ଲିକ ପୋଲିସ ଆଡମିନିଷ୍ଟ୍ରେସନ କୋଅର୍ଡିନେସନ କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଫଙ୍କସନ ହଲ୍ ଜୟପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ରଥଯାତ୍ରା ଏବଂ ଟ୍ରାଫିକ୍ ସମସ୍ୟାକୁ ନେଇ ଏହା ଆଲୋଚନା ହୋଇଥିଲା। ବୈଠକରେ ଆସିଷ୍ଟାଣ୍ଟ କଲେକ୍ଟର ଜ୍ୟୋତିରାଣୀ ରଥ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅଶ୍ୱିନୀ ମହାପାତ୍ର, ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସହ ପିପିଏସିସି ସଭାପତି ପ୍ରଫୁଲ୍ଲ ପାଢ଼ୀ, ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ବରୁଣ ଜୈନ, ସଂଗଠନ ସମ୍ପାଦକ ପ୍ରଦୀପ ସାହୁ, ପ୍ରତାପ ପଟ୍ଟନାୟକ ସହ 37ଟି ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ଅନୁଷ୍ଠାନ ସହ 30 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ରଥଯାତ୍ରା ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଲୋଚନା କରାଯାଇଥିଲା। ରଥଯାତ୍ରାରେ ଇଲେକ୍ଟ୍ରିକ୍ ସମସ୍ୟା, ଲାଇଟ୍ ସହ ଅନ୍ୟ ବ୍ୟବସ୍ଥା ସହ ଟ୍ରାଫିକ୍ର ସମସ୍ୟା ପାଇଁ ଆଲୋଚନା କରାଯାଇଥିଲା।
ହଁ ସାର୍, ଆଜିର ଯେଉଁ ଆପଣ ପରିଚୟ ଦେବେ ସାର୍।
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଅନନ୍ୟ ବୈଠକ। ଓଡ଼ିଶାରେ ଏମିତି କମିଟି ନାହିଁ ଯେଉଁଟାକି ଜନସାଧାରଣଙ୍କୁ ପୋଲିସ ଆଉ ପ୍ରଶାସନ ପାଖରେ ସିଧାସଳଖ ଅଭିଯୋଗ ତ ନୁହେଁ, ପ୍ରସ୍ତାବ ଦିଆଯାଏ ଏବଂ ତା'ର ସମାଧାନ ଦିଆଯାଏ ଏବଂ ପ୍ରଶାସନ ଏବଂ ପୋଲିସକୁ ସାହାଯ୍ୟ କରାଯାଏ ଯେ କେମିତି ଜନସାଧାରଣଙ୍କର ଯେଉଁ ସମସ୍ୟା ଅଛି ତା'ର ସମାଧାନ ହେଇପାରିବ। ଆଜିର ଆମର ସମସ୍ୟା ଥିଲା ରଥଯାତ୍ରା ଆଉ ଟ୍ରାଫିକ୍। ବହୁତ ସକାରାତ୍ମକ ଦିଗରେ ଆମର ଅଧିକାରୀମାନେ ଜଣାଇଛନ୍ତି। ଆଉ ବିଭିନ୍ନ ଅନୁଷ୍ଠାନରୁ ଆମେ ଡାକିଥାଉ, ଯାହାକି ପବ୍ଲିକର ସ୍ୱର ବୋଲି କୁହାଯାଏ, ସେମାନେ ଏସବୁ ଉପସ୍ଥାପନା କରନ୍ତି ଏବଂ ସମାଧାନର ରାସ୍ତା ମଧ୍ୟ କହିଥାନ୍ତି।
ତ ରଥଯାତ୍ରା ଗୋଟେ ଜନସାଧାରଣ ପକ୍ଷରୁ ଯେଉଁ ସବୁ ଅନୁଷ୍ଠାନ ସବୁ ଆସିଥିଲେ, ସେମାନଙ୍କର ଭଲେଣ୍ଟିୟର୍ସ କିଛି ରହିବେ କି? ସେମାନେ ସହଯୋଗର ହାତ ବଢ଼ାଇବେ କି ସାର୍?
ହଁ, ବର୍ତ୍ତମାନ ତ ପ୍ରଶାସନ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କିଛି ସ୍ୱେଚ୍ଛାସେବୀ ର ଟୋକନ ଦେବେ ବା ଯେଉଁଟା I card ବୋଲିକିରି ଆପଣ କହିବେ ସେଇଥିରେ, ଆଉ ସେମାନେ ଜର୍ସି ଗୋଟେ ଦେବେ ଏବଂ ତାଙ୍କର ହେଲ୍ପ ଡେସ୍କରେ ମଧ୍ୟ ପବ୍ଲିକକୁ ବସେଇବେ।
ପକ୍ଷରୁ ପ୍ରଥମେ ସାନିଟେସନଟା, ଆମର ଯେଉଁ ସାନିଟେସନ ସେଇ ସାଇଡ଼୍ରେ ଡ୍ରେନ୍ ବି ଅଛି, ସେଇଟା କ୍ଲିନିଂ କରାଯିବ। ଆଉ ଆପଣଙ୍କର ଯେଉଁ ପୁରା ରୋଡ଼କୁ ପୁରା ସ୍ୱିପିଂ କରାଯିବ। ଆଉ ବହୁତ ସାରା ସାନିଟେସନ ୱାର୍କର୍ସକୁ ଆଉ ଜମାଦାର୍ସକୁ ଆମେ ସେଠି ଡିପ୍ଲୟ କରିବୁ ଆଉ ସେ ପୁରା ତଦାରଖ କରିବେ ସେ ଜିନିଷକୁ। ଆଉ ଆପଣଙ୍କର ଟଏଲେଟ୍, ଆମର ଅଲରେଡ଼ି ସେଠି ଚାରିଟି ଟଏଲେଟ୍ ହେଇଛି, ତ ଚାରିଟା ପଏଣ୍ଟ ଅଛି, ଆମେ ଆରାମସେ ସେ ଟଏଲେଟ୍କୁ ୟୁଜ୍ କରିପାରିବୁ। ସାଇନେଜ୍ ବି ଦେବା ଜେଣ୍ଟସ୍ ଆଉ ଲେଡ଼ିଜ୍ ପାଇଁ, ସୋ that କି ଲୋକମାନେ ୟୁଜ୍ କରିପାରିବେ। ଆଉ ଏଥର ଆମେ ପ୍ରଥମ ଥର ପାଇଁ କୋଲ୍ଡ ଡ୍ରିଙ୍କିଂ ୱାଟର ରଖୁଛୁ, ପରମାନେଣ୍ଟ ରହିବ ସେଟା। ଯେଉଁ ମେନ୍ ରୋଡ଼ରେ ପାଞ୍ଚଟି ପଏଣ୍ଟ ରହୁଛି, ସେଇଟା ରଥଯାତ୍ରା ଟାଇମ୍ରେ ଫାଷ୍ଟ ଲୋକ ୟୁଜ୍ କରିପାରିବେ ଆଉ ସେଇଟା ପରମାନେଣ୍ଟ ରହିବ। ଆଉ ଆପଣଙ୍କର ଯାହା ମାଇକିଂ ଅଛି, ଯାହା ଲୋକଙ୍କ ଆୱାରନେସ୍ ପାଇଁ ଯାହା ଏଠି ଡିସ୍କସନ୍ ହେଲା, ସେ ମାଇକିଂ ବି କରାହେବ ଆଉ ଲାଇଟିଂ ବ୍ୟବସ୍ଥା ବି କରାଯିବ।
ସାର୍, ଭଲେଣ୍ଟିୟର୍ସ ଅଧିକା ରହିବେ କି ସାର୍ ଏଥର ବ୍ୟବସ୍ଥା କରିବା ପାଇଁ?
ନା, ଭଲ୍ୟୁଣ୍ଟିୟର୍ସଟା ତ ମୁଁ ଏଣ୍ଡୋମେଣ୍ଟ ଯାହା ଆରେଞ୍ଜମେଣ୍ଟ କରିବେ। ଆମର ଯେଉଁ ଜମାଦାର ରହୁଛନ୍ତି, 28ଟି ଜମାଦାର ଅଛନ୍ତି, 28କୁ 28 ଜଣ ସେଦିନ ଫିଲ୍ଡରେ ରହିବେ ରଥଯାତ୍ରା ଦିନ। ତ ସେମାନେ ବି they will act as volunteer.
Jaipur Jogendra Singh, Odisha mobile TV.